ସିକ୍ୟୁରିଟି ଗାର୍ଡ ଚାକିରୀରୁ ବହିଷ୍କାର କଲା ପରେ ପୁଣି ଏବେ ପାରମ୍ପରିକ ତାଳିମାରି ଭିକ୍ଷାବୃତ୍ତିକୁ ଆପଣାଇଛନ୍ତି ସେହି କିନ୍ନରମାନେ। ଏହିପରି ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି ବୈପାରିଗୁଡ଼ା ବ୍ଲକ କୋଟା ଛକ କୋଲା ବ୍ରିଜ୍ଠାରେ। 326 ନମ୍ବର ଜାତୀୟ ରାଜପଥ ଦେଇ ବୈପାରିଗୁଡ଼ା ଠାରୁ ଜୟପୁର ଯିବା ଆସିବା ଗାଡ଼ିକୁ ତାଳି ମାରି ଭିକ୍ଷାବୃତ୍ତି କରୁଥିବା ଦେଖିବାକୁ ମିଳିଛି। ଗତ 2 ବର୍ଷ ତଳେ ଜୟପୁର ପ୍ରଶାସନ ପକ୍ଷରୁ କିନ୍ନରମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ଏକ ଅଭିନବ ପ୍ରୟାସ କରି ସିକ୍ୟୁରିଟି ଗାର୍ଡ ଭାବେ ଜୟପୁର ଡାକ୍ତରଖାନାରେ ନିଯୁକ୍ତି ଦିଆଯାଇଥିଲା। ଆଉ ଏବେ 2 ବର୍ଷ ପରେ ଶିକ୍ଷାଗତ ଯୋଗ୍ୟତା ଆଳରେ ହଠାତ୍ ସେମାନଙ୍କୁ ଚାକିରିରୁ ଛଟେଇ କରିଦିଆଯାଇଛି। ତେଣୁ ସେମାନେ ବାଧ୍ୟ ହୋଇ ଏବେ ପାରମ୍ପରିକ ବୃତ୍ତିକୁ ଫେରି ପୁଣି ଥରେ ତାଳି ମାରି ଭିକ୍ଷାବୃତ୍ତିକୁ ଆପଣାଇଛନ୍ତି। ପ୍ରଶାସନ ପକ୍ଷରୁ ସେମାନଙ୍କୁ ଥଇଥାନ ପାଇଁ ଦାବି ହୋଇଛି। ବୈପାରିଗୁଡ଼ାରୁ ବନଲତା ଲେଙ୍କାଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।